ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଦୁଇ ପ୍ରକାର ଲୋକ ଆପଣଙ୍କୁ ମିଳିବେ। କିଛି ଲୋକ ନିଜ ନିଷ୍ପତ୍ତିରେ ଦୁନିଆ ବଦଳେଇ ଦିଅନ୍ତି, କିଛି ଲୋକ ଦୁନିଆର ଡରରେ ନିଜ ନିଷ୍ପତ୍ତି ବଦଳେଇ ଦିଅନ୍ତି। ଏମିତିକା ବହୁତ ଲୋକ ଆପଣଙ୍କୁ ମିଳିଥିବେ ଯେଉଁମାନେ ନିଜ ନିଷ୍ପତ୍ତି ବଦଳେଇ ଦେଇଥିବେ। ଆଉ କିଛି ଲୋକ ଏମିତି ମିଳିଥିବେ ଯେଉଁମାନେ ନିଜ ନିଷ୍ପତ୍ତିରେ ଅଟଳ ହେଇଥିବେ, କିନ୍ତୁ ପରିଶେଷରେ ଦେଖିବେ ସେଇମାନେ ହିଁ ସଫଳ ହେଇଥିବେ ଯେଉଁମାନେ ନିଜ ନିଷ୍ପତ୍ତିରେ ଦୁନିଆ ବଦଳେଇ ଦେବାର ସାମର୍ଥ୍ୟ ରଖନ୍ତି, ନା କାହା କଥାକୁ ନା କାହା ଡରକୁ ଖାତିର କରନ୍ତି। ଯଦି ଆପଣ କେବେ ହାରିବାକୁ ଡରନ୍ତିନି, ତେବେ ଆପଣଙ୍କୁ କେହି ହରେଇ ପାରିବେନି। ଯଦି ଆପଣଙ୍କ ଭିତରେ ହାରିବାର ଡର ସବାର ହେଇଗଲା, ତାହେଲେ ଆପଣ ଜିତିବେ? ଲେଖିକି ରଖନ୍ତୁ, ଆପଣ ତ ଜିତିପାରିବେନି। ଧୈର୍ଯ୍ୟ ରଖିବା କଷ୍ଟକର, କିନ୍ତୁ ଏହାର ଫଳ ଏତେ ମିଠା ଆପଣ ବୁଝିପାରିବେନି। ଗୋଟିଏ ମଞ୍ଜି ମାଟିରେ ପୋତି ହେବାଠୁ ବିଶାଳ ବୃକ୍ଷରେ ପରିଣତ ହେବା ପର୍ଯ୍ୟନ୍ତ, ଫୁଲ ଫୁଟିବାଠୁ ଫଳ ହେବା ପର୍ଯ୍ୟନ୍ତ ମଞ୍ଜି ପାଖରେ କେତେ ଧୈର୍ଯ୍ୟ ଆପଣ ବିଚାର କରି ଦେଖନ୍ତୁ। ପ୍ରଥମେ ମଞ୍ଜିଟିଏ ହୁଅନ୍ତୁ, ତାପରେ ବୀଜରୁ ଦୁଇଟି ପତ୍ର, ଦୌପତ୍ର, ଦୁଇଟି ପତ୍ର, ତାପରେ ଛୋଟିଆ ବୃକ୍ଷ, ତାପରେ ଧୀରେ ଧୀରେ ବଢ଼ିବେ, ତାପରେ ଡାଳମାନ ଅଙ୍କୁରୋଦ୍ଗମ ହେବେ, ତାପରେ ଯାଇ ଫୁଲ ଫୁଟିବ, ତାପରେ ଚଢ଼େଇମାନଙ୍କର କିଚିରିମିଚିରି ଶବ୍ଦ ଶୁଭିବ, ତାପରେ ଯାଇ ପାଚିଲା ଫଳ ଆସିବ। ତେଣୁକରି ଯିଏ ଧୈର୍ଯ୍ୟ ରଖିପାରିଛି ସେ ହିଁ ପୃଥିବୀରେ ବହୁତ ବଡ଼ ହେଇଛି ବୃକ୍ଷ ପରି। ପରିଚୟରୁ ମିଳିଥିବା କାମ ଅଳ୍ପ ଦିନ ରହେ, କିନ୍ତୁ କାମରୁ ମିଳୁଥିବା ପରିଚୟ ସାରା ଜୀବନ ରହିଥାଏ। ଆପଣ ବାପାଙ୍କ ପରିଚୟ, ଭାଇଙ୍କ ପରିଚୟ, ମାଙ୍କ ପରିଚୟ ନେଇ କେତେ ଦିନ ବଞ୍ଚିବେ? କାହା ପରିଚୟରେ ବଞ୍ଚି ହୁଏନି। ନିଜ ପାଇଁ ପରିଚୟ ତିଆରି କରନ୍ତୁ, ତାହା ଆପଣଙ୍କ ପାଇଁ ତମାମ ଜୀବନ ରହିବ। 28 ଜୁଲାଇ 2026, ବିକ୍ରମ ସମ୍ବତ 2083, ଶକାବ୍ଦ 1948, ବାର ମଙ୍ଗଳବାର, ନକ୍ଷତ୍ର ପୂର୍ବାଷାଢ଼ା, ତିଥି ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ, ଯୋଗ ବିଷକୁମ୍ଭ। ଚନ୍ଦ୍ରମା ଧନୁରାଶିରେ ରହିବେ ସନ୍ଧ୍ୟା 6ଟା 7ଟା 48 ମିନିଟ୍ ପର୍ଯ୍ୟନ୍ତ, ପରେ ମକର ରାଶିକୁ ଯିବେ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 21 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 25 ମିନିଟ୍। ଯୋଗିନ ରହିବେ ପଶ୍ଚିମେ ସନ୍ଧ୍ୟା 6ଟା 17 ମିନିଟ୍ ପର୍ଯ୍ୟନ୍ତ, ପରେ ବାୟବ୍ୟକୁ ଯିବେ। ତୁଳା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ତିଥି ସନ୍ଧ୍ୟା 6ଟା 17 ମିନିଟ୍ ପର୍ଯ୍ୟନ୍ତ, ପରେ ବୃଷକନ୍ୟା ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଘାତବାର ମକର ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ଚନ୍ଦ୍ର ତୁଳା କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ସନ୍ଧ୍ୟା 7ଟା 48 ମିନିଟ୍ ପର୍ଯ୍ୟନ୍ତ, ପରେ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ନକ୍ଷତ୍ର ନାସ୍ତି ଘାତ ଯୋଗ ମେଷରାଶିର ବ୍ୟକ୍ତିଙ୍କ ପାଇଁ ରାତି 11ଟା 32 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି ଘାତ କରଣ ନାସ୍ତି ଘାତ ମାସ ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 45 ମିନିଟ୍ରୁ ଉଷା 4ଟା 33 ମିନିଟ୍, ଅଭିଜିତ ମୁହୂର୍ତ୍ତ ଦିବା 11ଟା 27 ମିନିଟ୍ ଦିବା 12ଟା 19 ମିନିଟ୍, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 13 ମିନିଟ୍ରୁ ସନ୍ଧ୍ୟା 6ଟା 37 ମିନିଟ୍। ଅଶୁଭ ସମୟ ରାହୁକାଳ ଦିବା 3ଟା 9 ମିନିଟ୍ରୁ ସନ୍ଧ୍ୟା 4ଟା 47 ମିନିଟ୍, ଗୁଳିକା କାଳ ଦିବା 11ଟା 53 ମିନିଟ୍ରୁ ଦିବା 1ଟା 30 ମିନିଟ୍, ଯମଘଣ୍ଟ କାଳ ପ୍ରାତଃ 8ଟା 37 ମିନିଟ୍ ଦିବା 10ଟା 15 ମିନିଟ୍। ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ।
ମେଷ ରାଶି, ଆସଫ ୱାନ୍ସ, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଲକି ଲେଟର ଆପଣଙ୍କ ପାଇଁ ଏ, ଏଲ୍ ଏବଂ ଇ। ସକାଳ 7:30ରୁ ସକାଳ 9ଟାର ସମୟ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ, ତାର ଉପଯୋଗ ଆପଣମାନେ କରିପାରିବେ। ତେବେ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଭଲ ଦିନ ଭାବେ ପରିଗଣିତ ହେବ। ସକାରାତ୍ମକ ଭାବନା ଏବଂ ସକାରାତ୍ମକ ବିଚାର ନେଇକି ଆଜିର ଦିନ ଆଗକୁ ବଢ଼ିବ। ଆଜିର ଦିନ ଆପଣଙ୍କ ପାଇଁ ଉତ୍ସାହ ଆଣିବ କିଛି କାମ କରିବା ପାଇଁ। ଯଦି ଆପଣ ବିଜନେସମ୍ୟାନ୍, ନବ୍ୟ ନୂତନ ଚିନ୍ତା ଚେତନାରେ ଉଦ୍ବୁଦ୍ଧ ହେବେ ଏବଂ ଆପଣଙ୍କ କର୍ମକ୍ଷେତ୍ର ମଧ୍ୟ ଉଜ୍ଜୀବିତ ହେବ। ଆପଣଙ୍କ ପାରିବାରିକ ଜୀବନ ନିଶ୍ଚିତ ଭାବରେ ଆଜି ଦିନରେ ଭଲରେ କଟିବ। ଗୋଟେ ସୁଖର ବାତାବରଣ, ହସ ଖୁସିର ବାତାବରଣ ଚାରିପଟେ ତିଆରି ହେବ। ହେଲ୍ଥ ଆପଣଙ୍କର ବହୁତ ବେଶୀ ଭଲ ରହିବ। ଯଦି କୁଆଡ଼େ ଗୋଟେ ନୂଆ କାମ ପାଇଁ ଯାତ୍ରା କରିବାକୁ ପଡ଼ୁଛି, ତାର ପରିଣାମ ଆପଣଙ୍କ ପାଇଁ ଶୁଭ ହେବ। ତେବେ ଦାମ୍ପତ୍ୟ ଜୀବନ, ଲଭ୍ ଆଣ୍ଡ ମ୍ୟାରେଜ୍ ଲାଇଫ୍ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ହନୁମାନ ଚାଳିଶାର ପାଠ କରିବେ। ବୃଷ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଜଷ୍ଟିସ୍, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ସକାଳ 9ଟା 15ରୁ ପୂର୍ବାହ୍ନ 10ଟା 45ର ସମୟ ଆପଣଙ୍କ ପାଇଁ ଭଲ ରହିବ। ଲକି ଲେଟର ଆପଣଙ୍କ ପାଇଁ ଇ ଏବଂ you ଏବଂ ବି। ଆଜିର ଦିନ ଆପଣଙ୍କୁ ଟିକେ ଜିଭ ଚୁପ୍ ରଖିବାକୁ ପଡ଼ିବ, ଜିଭ ସହିତ ସନ୍ଧି ସର୍ତ୍ତ ରଖିବାକୁ ପଡ଼ିବ। ଆଜିର ଦିନ ଆପଣଙ୍କ ପାଇଁ ଉଭୟ ମିଶ୍ରିତ ଫଳ ଦେବ। କିଛି ଲୋକ ଆପଣଙ୍କୁ ଭଲ କହୁଥିଲା ବେଳେ କିଛି ଲୋକ ଆପଣଙ୍କ ବିରୁଦ୍ଧରେ ମଧ୍ୟ ମନ୍ତବ୍ୟ ଦେଇପାରନ୍ତି। ଆପଣ ସତ୍ୟାଶ୍ରୟୀ ହେଇପାରନ୍ତି, ସତ୍ୟକୁ ଆଶ୍ରା କରି ଆପଣ ଆଗକୁ ବଢ଼ିବେ। ଆପଣଙ୍କୁ କିଛି ଲୋକ ପ୍ରଶଂସା କରିବେ, କିନ୍ତୁ କିଛି ଲୋକ ନିନ୍ଦା ବି କରିପାରନ୍ତି। ଆଜି ଦିନରେ ଆମେ ଦେଖିବା ଯେ ସମ୍ପର୍କରେ ମଧୁରତା, ଲଭ୍ ଆଉ ମ୍ୟାରେଜ୍ ଲାଇଫ୍ରେ କିଛି ମନୋମାଳିନ୍ୟର ଅନ୍ତ, ପରସ୍ପର ପ୍ରତି ସଚ୍ଚୋଟପଣ ଆଜି ଉଭୟଙ୍କୁ ଏକାଠି କରିବ। ପାରିବାରିକ ଜୀବନ ସୁଖମୟ ରହିବ। ଯଦି କୌଣସି ଜାଗାକୁ ଟ୍ରାଭେଲ୍ କରୁଛନ୍ତି, ଟିକେ କେୟାରଫୁଲ୍ ରହିବେ। ତ୍ରିଙ୍ଗ ବୀଜ ମନ୍ତ୍ର ଜପ କରିବେ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଥ୍ରୀ ଅଫ୍ କପ୍ସ, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଲକି ଲେଟର ଆପଣଙ୍କ ପାଇଁ କେ ଆଉ ସି। ଦିନ 12ଟାରୁ ଅପରାହ୍ନ 1:30ର ସମୟ ଆପଣଙ୍କ ପାଇଁ ଭାରି ଭଲ ରହିବ। ଏ କାର୍ଡ଼ ଆପଣଙ୍କ ପାଇଁ ଏଇ କଥା କହେ ଯେ ଗୋଟେ ସାମାଜିକ ମିଳାମିଶା, ଉତ୍ସବ ଅନୁଷ୍ଠାନରେ ଭାଗ ନେବା, ଖୁସି, ବନ୍ଧୁତା ଏବଂ ଗୋଟେ ସଫଳତାର ସେଲିବ୍ରେସନ୍ କରିବା ଆଜିର ଦିନ ଆପଣଙ୍କ ପାଇଁ ସକାରାତ୍ମକ ବାତାବରଣ ତିଆରି କରିବ। କର୍ମକ୍ଷେତ୍ରରେ ସହକର୍ମୀମାନଙ୍କର ସହଯୋଗ ଆମେ ଆଶା କରିପାରିବା। ପୁରା ଟିମ୍ ୱାର୍କ, ମାନେ ସମସ୍ତେ ମିଳିମିଶି ପ୍ରଶଂସା ପାଇବାର ଯୋଗ୍ୟ ହେବେ ଆଜିର ଦିନରେ। ଲଭ୍ ଆଉ ମ୍ୟାରିଡ୍ ଲାଇଫ୍ ଆପଣଙ୍କ ପାଇଁ ମଧୁରତା ରହିବ। ସମ୍ପର୍କରେ ପ୍ରେମ ଆନନ୍ଦର ବୃଦ୍ଧି ହେବ। ଆଜି ସିଙ୍ଗିଲ୍ ଥିଲେ ଜୀବନ ନୂଆ ସମୟ ଆପଣଙ୍କ ସହିତ କନେକ୍ଟ ହେବ। ବନ୍ଧୁ କିମ୍ବା ପରିବାର ସହ କୌଣସି ମନୋରଞ୍ଜନ ଧର୍ମୀ ଯାତ୍ରା କରିପାରନ୍ତି। ଶ୍ରୀସୂକ୍ତର ପାଠ କରିବେ। କର୍କଟ ରାଶି, ଆପଣ ପାଇଁ କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ପେଣ୍ଟାକ୍ଲିସ୍, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଅପରାହ୍ନ 3:30ରୁ ସନ୍ଧ୍ୟା 5ଟାର ସମୟ ଆପଣଙ୍କ ପାଇଁ ଭଲ ରହିବ। ଲକି ଲେଟର ଆପଣଙ୍କ ପାଇଁ ଡି ଆଉ ଏଚ୍। ତେବେ ଆଜିର ଦିନ ଗୋଟେ ଟିମ୍ ୱାର୍କର ଦିନ, ଗୋଟେ ଯୋଜନାବଦ୍ଧ ସଫଳତା। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଭଲ ଶୁଭ ଫଳ ଆଣିବ। ସଫଳତାର ସୂଚକ ଆଜିର ଦିନ। କର୍ମକ୍ଷେତ୍ରରେ ଆପଣଙ୍କର ଦକ୍ଷତାକୁ ପ୍ରଶଂସା କରାଯିବ। ସହକର୍ମୀ ଏବଂ ବରିଷ୍ଠ ଅଧିକାରୀଙ୍କର ସହଯୋଗରେ ଉନ୍ନତିର ମାର୍ଗ ପ୍ରଶସ୍ତ ହେବ। ଆଜି ଦଳଗତ କାର୍ଯ୍ୟ ଉପରେ ଅଧିକ ଗୁରୁତ୍ୱ ମିଳିବ। ଯେଉଁମାନେ ବିଜନେସମ୍ୟାନ୍ ଅଛନ୍ତି, ସେମାନଙ୍କ ପାଇଁ ଆଜିର ଦିନ ବ୍ୟବସାୟରେ ନୂତନ ସୁଯୋଗ ଆଣିବ। ଭାଗିଦାର କାରବାରରେ ଲାଭ ମିଳିବ। ଆର୍ଥିକ ସ୍ଥିତି ଆପଣଙ୍କ ପରିଶ୍ରମ ହିସାବରେ ଉଚିତ ଫଳ ମିଳିବ। ଲଭ୍ ଆଉ ମ୍ୟାରିଡ୍ ଲାଇଫ୍ ଆପଣଙ୍କ ପାଇଁ ସମ୍ମାନ ଓ ସହଯୋଗର ଦିନ ରହିବ। ଯଦି ଆପଣ କୌଣସି ଜାଗାକୁ ଯାତ୍ରା କରୁଛନ୍ତି, ତେବେ ସେ ଯାତ୍ରା ଆପଣଙ୍କ ପାଇଁ ଆନନ୍ଦଦାୟକ ହେବ। କ୍ଲିଂ ବୀଜ ମନ୍ତ୍ର ଜପ କରିବା ସହିତ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ଜାଣିବା ସିଂହରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ କପ୍ସ, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ତେବେ ଏମ୍ ଆଉ ଟି ହେଉଛି ଲକି ଲେଟର। ସକାଳ 8ଟାରୁ ସକାଳ 9:30ର ସମୟ ଆପଣଙ୍କ ପାଇଁ ଭଲ ରହିବ। ଆଜିର ଦିନ ଆପଣଙ୍କ ପାଇଁ ମାନସିକ ସଂଘର୍ଷର ଦିନ ରହିବ। କିଛି ଲୋକଙ୍କର ବ୍ୟବହାର ଆପଣଙ୍କୁ ଭଲ ଲାଗିବନି। କୌଣସି ଜାଗାକୁ ପରିବର୍ତ୍ତନ କରିବାକୁ ଚାହିଁବେ। କୌଣସି କାମର ମୁଡ୍ ଆପଣଙ୍କ ପାଇଁ ଚେଞ୍ଜ ହେବ। ଚାକିରି ବଦଳେଇ ପାରନ୍ତି। ଆପଣଙ୍କ ଭିତରେ ବ୍ୟାକୁଳତା ଆସିପାରେ। କର୍ମକ୍ଷେତ୍ରରେ କାହା ସହିତ ଯୁକ୍ତିତର୍କ ତିଆରି ହୋଇପାରେ। ବ୍ୟାପାର ଆଉ ବାଣିଜ୍ୟରେ ନୂତନ ସୁଯୋଗର ସନ୍ଧାନ ଆପଣ ଆରମ୍ଭ କରିପାରନ୍ତି। ହଠାତ୍ ରଣନୀତି ବଦଳାଇବାକୁ ଇଚ୍ଛା ହେବ। ପ୍ରେମ ଓ ବିବାହିତ ଜୀବନ ସମ୍ପର୍କରେ ଯଦି ମତ ଦେବା, ତେବେ ଆଜି ଆପଣ ସାମାନ୍ୟ ମାନସିକ ଚାପଗ୍ରସ୍ତ ହୋଇପାରନ୍ତି। ବନ୍ଧୁଙ୍କ ସହିତ ବିବାଦ ହୋଇପାରେ। ଯଦି କୌଣସି ଯାତ୍ରାକୁ ଆପଣ ଯିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ମନ ଉଦାସୀନ ରହିପାରେ ବା ହାପି ଆମେ ଆପଣଙ୍କ ଚେହେରାରେ ଦେଖିପାରିବାନି। ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ ମନ୍ତ୍ରକୁ ଜପ କରିବେ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି six of cups, lucky letter ଆପଣଙ୍କ ପି ଆଉ ଏନ୍। ପୂର୍ବାହ୍ନ 10:30ରୁ ଦ୍ୱିପ୍ରହର 12ଟାର ସମୟ ଆପଣଙ୍କ ପାଇଁ ଭଲ ରହିବ। ଆଜିର ଦିନ ଆପଣଙ୍କ ମେମୋରି ବା ଆପଣଙ୍କର ପୁରୁଣା ସ୍ମୃତିକୁ ଉଜ୍ଜୀବିତ କରିବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କିଛି ୟାଦେ, କିଛି ସ୍ମୃତି ଆପଣଙ୍କ ମନରେ ଆଉ ଥରେ ଉଜ୍ଜୀବିତ ହେବ। ସହକର୍ମୀ, ପୁରୁଣା କର୍ମୀ, ଆପଣଙ୍କ ପୁରୁଣା ବନ୍ଧୁଙ୍କ ସହିତ ମିଳନ ହେଇପାରେ। ଯେଉଁମାନେ ବ୍ୟବସାୟୀ, ସେମାନେ ବହୁତ ବେଶୀ ଲାଭ ଆପଣ ଅର୍ଜନ କରିବେ। ପୁରୁଣା କ୍ଲାଏଣ୍ଟ, ପୁରୁଣା ଗ୍ରାହକଙ୍କ ଦ୍ୱାରା ଲାଭ ହେଇପାରନ୍ତି। ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ରହିବ। ଆଜି ଆପଣ ଜନ୍ମ ମାଟିକୁ, ଜନ୍ମସ୍ଥାନକୁ ବା ଆପଣଙ୍କର ଗୋଟେ ଲଭେବୁଲ୍ ପ୍ଲେସ୍କୁ ଆପଣ ଯାତ୍ରା କରିପାରନ୍ତି। ଏଂ ବୀଜ ମନ୍ତ୍ର ଜପ କରିବେ। ଜାଣିବା ତୁଳାରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଦ ଏମ୍ପରର, ଆଜିର ଦିନରେ ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ଦ୍ୱିପ୍ରହରର 1:30ରୁ ଅପରାହ୍ନ 3ଟାର ସମୟ। ଶୁଭ ଲେଟର ଆପଣଙ୍କ ପାଇଁ ଆର୍ ଆଉ ଟି। ତେବେ ଆଜିର ଦିନ ଆପଣ ଟିକେ ରୁକ୍ଷତାକୁ ପରିହାର କରି ଟିକେ ସୂକ୍ଷ୍ମତା ଓ ସୌମ୍ୟତାକୁ ନିଜ ଚେହେରାରେ ଆଣିବା ଦରକାର। ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ରହୁ, କିନ୍ତୁ ତାହା ଓଭର କନଫିଡେଣ୍ଟିଆଲ ନ ରହୁ। ନେତୃତ୍ୱ ନେବାର କ୍ଷମତା ଆପଣଙ୍କ ଭିତରେ ରହିବ। ଆପଣ ସବୁ ପରିସ୍ଥିତିକୁ ନିଜ ହିସାବରେ ନିୟନ୍ତ୍ରଣ କରିବାରେ ସକ୍ଷମ ହେବେ। ଆଜିର ଦିନରେ ପଦୋନ୍ନତିର ଯୋଗ ରହିଛି। ବ୍ୟାଙ୍କିଙ୍ଗ ଏବଂ ମ୍ୟାନେଜମେଣ୍ଟ କିମ୍ବା ସରକାରୀ ଚାକିରିରେ ଥିବା ଲୋକଙ୍କୁ ବଡ଼ ଦାୟିତ୍ୱ ଆଜିର ଦିନରେ ମିଳିବ। ବ୍ୟବସାୟୀମାନେ ଅଧିକ ଲାଭର ସୁଯୋଗ ଆଜି ଦିନରେ ପାଇବେ। ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ହେବ। ଆଜି ଦିନରେ ରିଲେସନସିପ୍ରେ ଟିକେ ଆପଣ ସଫ୍ଟନେସ୍ ତିଆରି କରିବା ଦରକାର। ପ୍ରତିଯୋଗିତାମୂଳକରେ ଆପଣ ଟିକେ ପ୍ରସ୍ତୁତ ରଖିବେ ଆପଣ ସଫଳତା ପାଇଁ। ତେବେ ନିହାତି ଭାବେ ଶିବ ଦର୍ଶନ ଆଜି କରନ୍ତୁ। ଜାଣିବା ବିଛାରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ କପ୍ସ, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ, lucky letter N and J। ସକାଳ 6ଟାରୁ 7:30ର ସମୟ ଆପଣଙ୍କ ପାଇଁ ଭଲ ରହିବ। ଆଜିର ଦିନ ଗୋଟେ ଖୁସିର ଦିନ, ସମ୍ମୋହନର ଦିନ, ପ୍ରସନ୍ନତାର ଦିନ। ଆଜି ମନରେ ପ୍ରସନ୍ନତା ରହିବ, ନିଜ ଭିତରେ ଗୋଟେ ନୂତନ ଶକ୍ତିର ଅନୁଭବ ହେବ। କ୍ୟାରିୟର ଏବଂ ଆପଣଙ୍କର କର୍ମ ଜୀବନରେ ଗୋଟେ ବଡ଼ କଥାଟିଏ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ନୂଆ ସୁଯୋଗ ଏବଂ ସଫଳତା ମିଳିବ। ଆପଣଙ୍କ କାମର ପ୍ରଶଂସା ହେବ। ପଦୋନ୍ନତିର ସମ୍ଭାବନା ରହିଛି। ସହକର୍ମୀଙ୍କର ସହଯୋଗ ଆପଣ ପାଇବେ। ଆପଣ ଭଲ ଲାଭ ମିଳିବାର ସଂକେତ ଅଛି। ଆର୍ଥିକ ସ୍ଥିତି ମଜବୁତ ହେବ। ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ଭାରି ଭଲରେ କଟିବ। ଆଜିର ଦିନ ପ୍ରେମ ଓ ବୈବାହିକ ଜୀବନ ପାଇଁ ଗୋଟେ ଭଲ ପାଇବା ଏବଂ ମଧୁରତା ବଢ଼ିବାର ଦିନ। ତ ଭଲ ଦିନଟିଏ, ପ୍ରତ୍ୟେକ ଦୃଷ୍ଟିରୁ ଭଲ। ପ୍ରତିଟି ଟ୍ରାଭେଲ୍ ଆପଣଙ୍କ ପାଇଁ ସଫଳ ହେବ। ଆଜି ତୁଳସୀ ଅର୍ପଣ କରନ୍ତୁ ରାଧାକୃଷ୍ଣଙ୍କୁ। ଧନୁରାଶି। କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ପେଣ୍ଟାକ୍ଲିସ୍, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, lucky letter B and D। ଅପରାହ୍ନ 4ଟାରୁ ସଞ୍ଜ 5:30ର ସମୟ ଆପଣଙ୍କ ପାଇଁ ଭଲ ରହିବ। ତେବେ ସିକ୍ସ ଅଫ୍ ପେଣ୍ଟାକ୍ଲିସ୍ ଏହା କହେ ଯେ ଆଜି ଦିନଟି ଶୁଭ ରହିବ। ସନ୍ତୁଳିତ ଜୀବନଟି ଆପଣ ପାଇବେ। ଦାନ ପୁଣ୍ୟ ସମୃଦ୍ଧିର ପ୍ରତୀକ ଆଜିର ଦିନ। ଗୋଟେ ଧାର୍ମିକ ମାନସିକତା ଆପଣଙ୍କ ମନରେ ଚେତନାର ବିକାଶ ହେବ। ଆଜିର ଦିନରେ ଆପଣ ଅନ୍ୟକୁ ସାହାଯ୍ୟ କରି ଆତ୍ମସନ୍ତୋଷ ଲାଭ କରିବେ। ଆପଣ କ୍ୟାରିୟରରେ, ଚାକିରି କ୍ଷେତ୍ରରେ ସଫଳତା ମିଳିବାର ପ୍ରବଳ ଯୋଗ ରହିଛନ୍ତି। ବରିଷ୍ଠ ଅଧିକାରୀ କିମ୍ବା ସହକର୍ମୀଙ୍କର ସହଯୋଗ ମିଳିବ। ପଦୋନ୍ନତି କିମ୍ବା ନୂଆ ଦାୟିତ୍ୱ ଆଜି ଦିନରେ ମିଳିପାରେ। ପ୍ରେମ ଏବଂ ବୈବାହିକ ଜୀବନ ସମ୍ପର୍କରେ ମଧୁରତା ଆସିବ। ସାଥୀଙ୍କ ସହ ସମୟ ବିତିବ। ଆଜି ଉପହାରର ଆଦାନ ପ୍ରଦାନ ହୋଇପାରେ। ପରସ୍ପର ପ୍ରତି ମାନ ସମ୍ମାନ ମଧ୍ୟ ବଢ଼ିବ। ଯଦି ଆପଣ କୌଣସି ଜାଗାକୁ ଟ୍ରାଭେଲ୍ କରୁଛନ୍ତି, ତେବେ ଆଜି ଦିନରେ ଆପଣଙ୍କ ଟ୍ରାଭେଲ୍ ଲାଭଦାୟକ ସାବ୍ୟସ୍ତ ହେବ। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଟେନ୍ ଅଫ୍ ପେଣ୍ଟାକ୍ଲିସ୍, ଶୁଭଙ୍କ 9, ଶୁଭ ରଙ୍ଗ coffee colour, lucky letter K and J। ସକାଳ 9ଟାରୁ ପୂର୍ବାହ୍ନ 10:30ର ସମୟ ଆପଣଙ୍କ ପାଇଁ ଭାରି ଭଲ ରହିବ। ଆପଣଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ସୁଖଦ ଓ ସମୃଦ୍ଧିଶାଳୀ ହେବ। ଇଏ କାର୍ଡ଼ କହେ ଯେ ଗୋଟେ ସ୍ଥାୟିତ୍ୱର କଥା, ଗୋଟେ ଦୃଢ଼ ପରିବାର କଥା, ଗୋଟେ ଆର୍ଥିକ ସଫଳତାର କଥା ଏ କାର୍ଡ଼ ଦର୍ଶାଇଥାଏ। ଆଜିର ଦିନ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଓ ସନ୍ତୋଷଜନକ ହେବ। ଯେଉଁମାନେ ବିଜନେସମ୍ୟାନ୍ ଅଛନ୍ତି, ସେମାନେ ଆଜି ଦିନରେ ବହୁତ ବେଶୀ ଭଲ କରିବେ। ପାରିବାରିକ ଜୀବନରେ ଅନେକ ଭଲ କଥା ଦେଖାଯାଉଛନ୍ତି। ପ୍ରେମ ଓ ବୈବାହିକ ଜୀବନର ମଧୁରତା, ସମ୍ପର୍କର ନିବିଡ଼ତା ଏବଂ ମନ ମିଶିବାର କଥା ଏ କାର୍ଡ଼ କହେ। ଆଜି ଦିନରେ ପରିବାରର ସହମତି ଆପଣଙ୍କ ଭିତରେ ରହିବ। ହେଲ୍ଥ ବହୁତ ଭଲ ରହିବ। ଏଜୁକେସନ୍ ଦୃଷ୍ଟିରୁ ଦିନଟି ଭାରି ଭଲରେ କଟିବ। ଯଦି ଆପଣ ଟ୍ରାଭେଲ୍ କରୁଛନ୍ତି, ଟ୍ରାଭେଲ୍ ପାଇଁ ମଧ୍ୟ ଆଜି ଦିନଟି ବହୁତ ବେଶୀ ଭଲ ରହିବ। ଯାତ୍ରା ସୁଖଦ ଓ ଆନନ୍ଦଦାୟକ ରହିବ। ଓମ୍ ଶଂ ଶନୀଶ୍ୱରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ଏବେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ଚାରିଅଟ୍, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ତେବେ ଆଜିର ଦିନ ଆପଣଙ୍କ ପାଇଁ ଚମତ୍କାର ଫଳ ଦେବ। ଦ୍ୱିପ୍ରହର 12:30ରୁ ଅପରାହ୍ନ 2ଟାର ସମୟ ଆପଣଙ୍କ ପାଇଁ ଭଲ ରହିବ। Lucky letter G and S। ତେବେ ଏ କାର୍ଡ଼ ଅନୁସାରେ ଆପଣ ଦିନଟିକୁ ସମ୍ପୂର୍ଣ୍ଣ ଭାବରେ ଭଲରେ କାଟିବେ। ଆଜି ଦିନ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଓ ସଫଳତାପୂର୍ଣ୍ଣ ରହିବ। କ୍ୟାରିୟର ଦୃଷ୍ଟିରୁ ଦିନଟି ଆଗକୁ ବଢ଼ିବ। ନୂଆ ଦାୟିତ୍ୱ ଆପଣଙ୍କୁ ମିଳିପାରେ। ଅଫିସରେ ନିଜର କ୍ରୋଧ ଓ ଅହଙ୍କାରକୁ ନିଜଠୁ ଟିକେ ଦୂରେଇକି ରଖିବେ। ମନକୁ ଟିକେ ଶାନ୍ତ ରଖିବେ। ପ୍ରେମ ଓ ବୈବାହିକ ଜୀବନ ସମ୍ପର୍କରେ ଯଦି ଆମେ ମତ ଦେବା, ତେବେ ଭୁଲ ବୁଝାମଣା ପାଇଁ କିଛି ଦୂରତା ଆସିପାରେ, ମଧୁରତାର ଟିକେ କମି ଆସିପାରେ। ସାଥୀଙ୍କ ସହ ମିଶି ଜୀବନର ବଡ଼ ନିଷ୍ପତ୍ତି ନିଅନ୍ତୁ। ନିଜେ ଏକା ଏକା କିଛି ନିଷ୍ପତ୍ତି ନିଅନ୍ତୁନି। ଟ୍ରାଭେଲ୍ ପାଇଁ ଆଜି ଦିନଟି ବହୁତ ବେଶୀ ଭଲ ରହିବ।
ଓମ୍ ଶಂ ଶନୈଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ମୀନରାଶି, ଫୋର୍ ପାଣ୍ଟସ୍ ଆସୁଛନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, lucky letter D and C। ଅପରାହ୍ନ 3ଟାରୁ ଅପରାହ୍ନ 4:30ର ସମୟ ଆପଣଙ୍କ ପାଇଁ ଭାରି ଭଲରେ କଟିବ। ତେବେ ଆଜିର ଦିନ ଅତ୍ୟନ୍ତ ଶୁଭ ଓ ଆନନ୍ଦଦାୟକ ରହିବ। ଏହି କାର୍ଡ଼ ସଫଳତାର କଥା କହେ, ଉତ୍ସବର କଥା କହେ, ଗୋଟେ ସ୍ଥିରତାର କଥା କହେ, ଗୋଟେ ସନ୍ତୋଷତାର ପ୍ରତୀକାତ୍ମକ ଶବ୍ଦ ଏ କାର୍ଡ଼ କହିଥାଏ। ଆଜିର ଦିନ କାର୍ଯ୍ୟକ୍ଷେତ୍ରରେ ସଫଳତାର କଥା କହେ, ପଦୋନ୍ନତିର ସୂଚନା ଦିଏ, ଆର୍ଥିକ ସ୍ଥିତିକୁ ଗୋଟେ ଦୃଢ଼ ବୋଲି ମତ ଦିଏ, ଆୟ ବୃଦ୍ଧିର କଥା କହେ। ଆଜିର କାର୍ଡ଼ ଆପଣଙ୍କ ପାଇଁ ପାରିବାରିକ ଜୀବନରେ ହସ ଖୁସି ଆନନ୍ଦର ବର୍ଷା କରିବ। ଲଭ୍ ଆଉ ମ୍ୟାରିଡ୍ ଲାଇଫ୍ ଆପଣଙ୍କ ପାଇଁ ଭାରି ଭଲରେ କଟିବ। ଆଜି ଆପଣଙ୍କ ଶାରୀରିକ ଓ ମାନସିକ ସ୍ତରରେ ସୁସ୍ଥତା ଅର୍ଜନର କଥା କହେ। ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ। ଆଜି ଯାତ୍ରାର ଯୋଗ ରହିଛନ୍ତି। ଯଦି କିଛି ଯାତ୍ରା କରୁଛନ୍ତି, ତାର ଶୁଭ ପରିଣାମ ଆପଣଙ୍କୁ ମିଳିବ। ଆଜିର ଯାତ୍ରା ଆପଣଙ୍କ ପାଇଁ ଆନନ୍ଦଦାୟକ ହେବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ।
ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ, ଗୋଟେ ରୂପାର ପାତ୍ର ନିଅନ୍ତୁ। ଯଦି ରୂପାର ପାତ୍ର ମିଳୁନି, ତେବେ ଆପଣ ତମ୍ବାର ପାତ୍ର ନେଇପାରିବେ। ତା ଦେହରେ ଗଙ୍ଗା ଜଳ ପୂର୍ଣ୍ଣ କରିକି ଆପଣ ରୋଷେଇ ଘରର ଐଶାନ୍ୟ କୋଣରେ ସବୁବେଳେ ରଖନ୍ତୁ। ପ୍ରାୟ 91 ଡେଜ୍ ଅନ୍ତରରେ, 91 ଦିନ ଅନ୍ତରରେ ତାକୁ ଆପଣ ଚେଞ୍ଜ କରିନେବେ। ଯେଉଁ ପାଣିଟି ନେବେ, ତାକୁ ଆପଣ କୌଣସି କଦଳୀ ଗଛ ମୂଳେ ହିଁ ଅଜାଡ଼ିବେ। ଦେଖିବେ, ଆପଣଙ୍କ ଘରେ କେବେ ଅନ୍ନ, ଜଳ, ବସ୍ତ୍ରର ଅଭାବ ଘଟିବନି। ଆପଣଙ୍କ ଭିତରେ କେବେ ମତ ମତାନ୍ତର ହେବନି। ଆପଣଙ୍କ ଘରେ କେବେ ରୋଗର ଆଗମନ ହେବନି। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।